ବର୍ଷା ଅନୁଭବକୁ ନେଇ ପୁଣି ଉଠିଛି ପ୍ରଶ୍ନ। ଗଣେଶ ପୂଜା ଭିଡ଼ିଓ ସେୟାର କରି ଅନୁଭବ ପ୍ରଶ୍ନ କରିଛନ୍ତି, କେହି ଜଣେ ଘରୋଇ ହିଂସାର ଶିକାର ହେଲା ପରି ମନେ ହେଉଛି କି? ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ଓଲିଉଡ଼ ଜଗତର ଗରମାଗରମ ଖବର ଉପରେ।
ଗୁରୁ ସାକ୍ଷାତಂ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଏଇଠି ବସୁନାହାନ୍ତି ଆପଣ।
ଓಂ ଆଶ୍ରମନ୍ତ୍ର ଓಂ
ବର୍ଷା ପ୍ରିୟଦର୍ଶିନୀଙ୍କ ଘରୋଇ ହିଂସା ଅଭିଯୋଗର ଏକ ପରୋକ୍ଷ ଜବାବ ରଖିଛନ୍ତି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି। ସେ ଚଳିତ ବର୍ଷ ତାଙ୍କ ଘରେ କରାଯାଇଥିବା ଗଣେଶ ପୂଜାର ଏକ ଭିଡ଼ିଓ ପୋଷ୍ଟ କରି ଲେଖିଛନ୍ତି, ଦୟାକରି ଟିକିଏ ଧୈର୍ଯ୍ୟ ଧରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଏହି ଭିଡ଼ିଓ କୌଣସି କ୍ରମେ ଏପରି ବାର୍ତ୍ତା ଦେଉଛି କି ସମ୍ମାନୀୟ କେହି ଜଣେ ଘରୋଇ ହିଂସାର ଶିକାର ହେଉଛନ୍ତି ବୋଲି? ତେବେ ସମ୍ମାନୀୟ କେହି ଜଣେ ମୋ ଅଭିଭାବକଙ୍କ ଘରେ ମୋ ପରିବାର ସହିତ ଗଣେଶ ଚତୁର୍ଥୀ 2020 ପାଳନ କରିଥିଲେ। ତେବେ ମୋଟାମୋଟି ଏହି ଭିଡ଼ିଓ ମାଧ୍ୟମରେ ଅନୁଭବ ମହାନ୍ତି ଏହା ସ୍ପଷ୍ଟ କରିବାକୁ ଚାହୁଁଛନ୍ତି କି ବର୍ଷା ପ୍ରିୟଦର୍ଶିନୀ ଆଦୌ ପାରିବାରିକ ହିଂସାର ଶିକାର ନୁହନ୍ତି। ବର୍ଷାଙ୍କର ଅଭିଯୋଗକୁ ଗତକାଲି ଗଣମାଧ୍ୟମ ସାମ୍ନାରେ ଅନୁଭବ ଫେକ୍ ଆଲିଗେସନ୍ ବା ମିଥ୍ୟା ଅଭିଯୋଗ ବୋଲି କହିଥିଲେ। ସେହିପରି ଘରୋଇ ହିଂସା ଅଭିଯୋଗ ଆଣୁଥିବା ବର୍ଷା କେମିତି ଶାଶୁ ଘରେ ରହୁଛନ୍ତି ବୋଲି ଗତକାଲି ପ୍ରଶ୍ନ ଉଠାଇଥିଲେ ସ୍ୱାମୀ ଅନୁଭବ ମହାନ୍ତି। ସେ କହିଥିଲେ, ଯଦି ବର୍ଷା ଘରୋଇ ହିଂସାର ଶିକାର ହେଉଛନ୍ତି, ଆମେ ତାଙ୍କୁ ହଇରାଣ କରୁଛୁ, ତେବେ ସେ ଏବେ ବି କିଭଳି ମୋ ଘରେ ରହୁଛନ୍ତି? ଅନ୍ୟପକ୍ଷରେ କାଲି ବର୍ଷା ପ୍ରିୟଦର୍ଶିନୀ ଶାଶୁଘର ଛାଡ଼ିବେନି ବରଂ ଶାଶୁ ଘରେ ରହି ହିଁ ମାମଲା ଲଢ଼ିବେ ବୋଲି କହିଥିଲେ ବର୍ଷା ଓ ତାଙ୍କ ଓକିଲ ରାମକୃଷ୍ଣ ରଥ। ତେବେ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ପୁଲିସକୁ ସୁରକ୍ଷା ମାଗିଥିଲେ ବର୍ଷା। ଏନେଇ ପୁରୀଘାଟ ଥାନାରେ ତାଙ୍କ ଓକିଲଙ୍କ ପକ୍ଷରୁ ଆବେଦନ କରାଯାଇଥିଲା। ତେବେ ବର୍ତ୍ତମାନ ସମୟରେ ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି ଏବଂ ଅନୁଭବଙ୍କ ପ୍ରଶ୍ନ ରହିଛି, ଯଦି ବର୍ଷା ଘରୋଇ ହିଂସାରେ ପୀଡ଼ିତ ଅଛନ୍ତି ବା ତାଙ୍କ ଉପରେ ଅତ୍ୟାଚାର କରାଯାଉଛି, ତେବେ କିପରି ସେ ପୂଜାରେ ସାମିଲ ଅଛନ୍ତି ଏବଂ ସ୍ୱାଭାବିକ ଭାବେ ନର୍ମାଲ ଭାବେ ପୂଜା କରୁଛନ୍ତି? ତେବେ ଭିଡ଼ିଓକୁ ଦେଖିଲା ପରେ ଆପଣଙ୍କର ମତାମତ କ'ଣ ଲାଗୁଛି ଆପଣଙ୍କୁ? ପ୍ରକୃତରେ ଏଠି ବର୍ଷା ମିଛ କହୁଛନ୍ତି ଅନୁଭବଙ୍କ ନାଁରେ? ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖା ହେବା ଭିଡ଼ିଓ ସହିତ। ନମସ୍କାର।